ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ନାଗରିକମାନଙ୍କୁ ସଚେତନ କରିବା ପାଇଁ ସୁଇଚ୍ ଅନ୍ ଫାଉଣ୍ଡେସନ ପକ୍ଷରୁ ଆବର୍ଜନା ମୁକ୍ତ ୱାର୍ଡ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଫାଉଣ୍ଡେସନ ଆରମ୍ଭ କରିଛି ଏହି କାର୍ଯ୍ୟକ୍ରମ। ଓଡ଼ିଶାରେ ରୁଚିକା ସାମାଜିକ ସେବା ସଂଗଠନ, କଟକର ୱାଇଏମସିଏ ଓ ପ୍ରସାଦ ଫାଉଣ୍ଡେସନ ଆଦି ବିଭିନ୍ନ ଆଞ୍ଚଳିକ ସ୍ତରର ଏନଜିଓ ସଂଗଠନମାନେ ଏହି ପଦକ୍ଷେପ ସହ ସାମିଲ ହୋଇଛନ୍ତି। ପୁରୀରେ ଶୂନ୍ୟ ଆବର୍ଜନା ୱାର୍ଡ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପୌରପାଳିକାର ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର କେ ତାତା ରାଓ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସୁଇଚ୍ ଅନ୍ ଫାଉଣ୍ଡେସନର ପ୍ରକଳ୍ପ ସଂଯୋଜିକା କୁମାରୀ ମୋନାଲିସା ବେହେରା, ପେଣ୍ଠକଟା ମତ୍ସ୍ୟଜୀବୀ ସମବାୟ ସମିତିର ସଭାପତି କେ ମାର୍କ, ପେଣ୍ଠକଟା ମତ୍ସ୍ୟଜୀବୀ କୂଳ ସଭାପତି ସୋଡିପିଲି ରମଣା ଏବଂ ଏସଡିଏ କମିଟିର ରବୀନ୍ଦ୍ର ବିଶୋଇ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନର ସଭାପତି ତଥା ପ୍ରସାଦ ଫାଉଣ୍ଡେସନର ସିଇଓ ବାବୁଲା ପ୍ରସାଦ। ଉଦ୍ଘାଟନ କାର୍ଯ୍ୟକ୍ରମରେ ସଫେଇ କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ୱାର୍ଡମାନଙ୍କରେ ଏହି ପ୍ରକଳ୍ପ ଦ୍ୱାରା ବର୍ଜ୍ୟବସ୍ତୁ ଉପରେ ତାଲିମ ପ୍ରଦାନ କରାଯିବ। ପଥପ୍ରାନ୍ତ ନାଟକ ଓ ଅନ୍ୟାନ୍ୟ ପ୍ରଚାର ମାଧ୍ୟମରେ ଏ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରାଯିବ। ପରିଷ୍କରଣ ଓ ପ୍ରକଳ୍ପ ସମାପ୍ତି ପରେ ମଧ୍ୟ ରୋଜଗାର ପାଇଁ ସ୍ୱେଚ୍ଛାସେବୀମାନଙ୍କର ଏକ କମିଟି ଗଠନ କରାଯିବ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଫାଉଣ୍ଡେସନର ପ୍ରକଳ୍ପ ସଂଯୋଜକ ଚିନ୍ମୟ ମିଶ୍ର। ଏହି ଅବସରରେ ପ୍ରସାଦ ଫାଉଣ୍ଡେସନର ଚେୟାରମ୍ୟାନ ବାବୁଲା ପ୍ରସାଦ ପ୍ରକାଶ କରିଥିଲେ ଯେ ଫାଉଣ୍ଡେସନ ସହ ମିଳିତ ଭାବେ ଆମ ସଂଗଠନର ସାମୂହିକ ଶକ୍ତି ଓ ସୃଜନଶୀଳତା ଏକ ଶକ୍ତିଶାଳୀ ଉପାୟ, ଯାହା ଆମର ଲକ୍ଷ୍ୟ ପୂରଣରେ ସହାୟକ ହେବ।
ଆମର ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଆମର ଆଜି ଗୋଟେ ପ୍ରୋଗ୍ରାମ ଲଞ୍ଚ କରୁଛୁ, ଯେଉଁଟା ସୁଇଚ୍ ଅନ୍ ଫାଉଣ୍ଡେସନ୍ ଏବଂ ପ୍ରସାଦ ଫାଉଣ୍ଡେସନ୍ ମିଳିତ ଇଏରେ ଏବଂ ତା ସହିତ ଆମର ମ୍ୟୁନିସିପାଲିଟି ସହିତ ଆମେ ମିଶି ଗୋଟେ ବର୍ଜ୍ୟବସ୍ତୁ ପରିଚାଳନା ପେଣ୍ଠକଟାରେ ଆମେ ଆରମ୍ଭ କଲୁ 26 ନମ୍ବର ୱାର୍ଡ଼ରେ। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଟା ପୁରୀ ମ୍ୟୁନିସିପାଲିଟି ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା କରୁଛି, ତା ସହିତ ଆମେ ଟିକେ ସାମିଲ ହେଇ ଏବଂ ସପ୍ଲିମେଣ୍ଟାରୀ କରି ତାକୁ ଯେମିତି ପେଣ୍ଠକଟା ଅଞ୍ଚଳରେ, ଯେହେତୁ ମତ୍ସ୍ୟଜୀବୀ ଅଞ୍ଚଳରେ ରୋଡ଼ର ମାନେ ବ୍ୟବସ୍ଥା ନାହିଁ, ତା ଭିତରୁ କେମିତି ବର୍ଜ୍ୟବସ୍ତୁ ଆସିବ, ପହଞ୍ଚି ପାରିବ ଗାଡ଼ିକୁ, ସ୍ୱଚ୍ଛ ଗାଡ଼ିକୁ, ସେଇ ବିଷୟରେ ଆମେ ଆଜି ପ୍ରୋଗ୍ରାମଟା ଲଞ୍ଚ କରୁଛୁ। ଇଏ ଗୋଟିଏ ୱାର୍ଡ଼ରେ ଗୋଟିଏ ବର୍ଷ ଏ ପ୍ରୋଜେକ୍ଟ ଚାଲିବ, ତାପରେ ଆଉ ଗୋଟେ ୱାର୍ଡ଼ ନିଆଯିବ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ୱାର୍ଡ଼ ଆମେ ନେଇଯିବୁ। ଏଇଟା ପ୍ରଥମ ପର୍ଯ୍ୟାୟରେ ଆମର 26 ନମ୍ବର ୱାର୍ଡ଼ ପେଣ୍ଠକଟାରେ ଆରମ୍ଭ କରୁଛୁ। ତେଣୁ ଇଏ ବର୍ଷ ଭିତରେ ଆମେ ଆୱାରନେସ୍ କ୍ୟାମ୍ପେନିଂ କରିବୁ ସ୍କୁଲମାନଙ୍କ ପିଲାମାନଙ୍କ ଭିତରେ ଏବଂ ମହିଳା ସମିତିମାନଙ୍କ ଭିତରେ ଏବଂ ଯେଉଁ ସାଇ କ୍ଲବ୍ ପିଲାଙ୍କ ଭିତରେ, ହଁ, ଆଉ ଯେତିକି ଅଞ୍ଚଳର ଯେଉଁମାନେ ଭଦ୍ରଲୋକ ଅଛନ୍ତି ତାଙ୍କ ଭିତରେ ଆମେ ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ମ୍ୟୁନିସିପାଲିଟିର ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ଯେମିତି ସୁଚାରୁ ରୂପେ କାର୍ଯ୍ୟକାରୀ ହେଇପାରିବ, ବର୍ଜ୍ୟବସ୍ତୁ ଯେଉଁ ଓଦା ଶୁଖିଲା ଯେଉଁଗୁଡ଼ାକ ଅଲଗା ସେଗ୍ରିଗେଟ୍ କରିକି ଯେମିତି ସେଇଟା ପହଞ୍ଚି ପାରିବ, ସେଇ ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଦେବା ପାଇଁ ଆଜି ଏସବୁ ହେଇଛି। ଏବଂ ତା ସହିତ ଆମ ଗ୍ରୀନ୍ ଏନଭାୟରନମେଣ୍ଟ କ୍ରିଏଟ୍ କରିବା ପାଇଁ ସମୁଦ୍ର କୂଳରେ ଯେଉଁ ବସ୍ତି ଗୁଡ଼ାକ ଅଛି ତାଙ୍କୁ ବୃକ୍ଷରୋପଣ ଉପରେ ଆମେ ଆଗ୍ରହ ସୃଷ୍ଟି କରିବୁ। ଗଛଲତା ଯେମିତି ବଞ୍ଚିବ ଏବଂ ବଡ଼ ହେବ, ଯାହାଦ୍ୱାରା କି ଆମର ପରିବେଶଟା ଠିକ୍ ଭାବରେ ସୁଧାର ରହିବ। କାହିଁକିନା ପରିବେଶ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ଆସୁଛି, ପରିବେଶ ପରିବର୍ତ୍ତନ ହେଇଯାଉଥିବାରୁ ଆମର ଋତୁ ମଧ୍ୟ ପରିବର୍ତ୍ତନ ହେଲାଣି। କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ବର୍ଷା ଦିନ ଖରା ହେଉଛି, ଖରା ଦିନ ବର୍ଷା ହେଉଛି। ତେଣୁ ଆମେ ଏଇ ପ୍ରୟାସ କରୁଛୁ, ଏଇ ମାଧ୍ୟମରେ ଆମେ ଲୋକଙ୍କୁ ଏନଭାୟରନମେଣ୍ଟ ବିଷୟରେ ମଧ୍ୟ ଆମେ ପରିଚାଳନା କରି ମାନେ ତାଙ୍କୁ ଶିକ୍ଷା ଦେବୁ ଏବଂ ଯେମିତି ସମସ୍ତେ ତାଙ୍କର ନିଜର ଘରର ଶୁଭ୍ରତା, ମାନେ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଆମର ତାଙ୍କର ବସ୍ତି ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିବ, ତା ସହିତ ସମାଜ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିବ ବୋଲି ଇଏ କୁହାଯାଇଛି।